କେନ୍ତା କରି ମୁଇଁ ୟୁଟ୍ୟୁବରେ ଭିଡିଓ ବନାବାର ଶିଖିଥିଲି, ଇ କ୍ୱେଶ୍ଚନଟା ଗଲା ଭିଡିଓରେ ବହୁତ ଦିଦି ଦାଦା ମତେ ପଚାରିଥିଲେ। ଯେତେବେଲେ ମୁଇଁ ୟୁଟ୍ୟୁବରେ ଭିଡିଓ ବନାବାର ଷ୍ଟାର୍ଟ କରିଥିଲି, ସେତେବେଲେ ମୁଇଁ ସବୁବେଲେ ଭାବୁଥିଲି, କେଜାନେ ମୁଇଁ ୟୁଟ୍ୟୁବ ଶିଖି ପାରମି କି ନା ପାରେ ବୋଲି। ୟୁଟ୍ୟୁବରେ ଭିଡିଓ ବନାବାର କେ ହେଲେ ପହଲା କାଣା କରବାର କେ ପଡବା, ସେଟା ବି ନାଇଁ ଜାନିଥାଇ। ସେଥିର ଲାଗି ମୁଇଁ ୟୁଟ୍ୟୁବରେ ସବୁବେଲେ ସର୍ଚ୍ଚ କରୁଥିଲି, ୟୁଟ୍ୟୁବର କେନ୍ତି ବନସନ୍, ୟୁଟ୍ୟୁବର ହେବାର ଲାଗି କାଣା କରବାର କେ ପଡବା। ମୋର ସବୁ ପ୍ରଶ୍ନର ଉତ୍ତରଟା ସିନା ୟୁଟ୍ୟୁବରେ ଥିଲା, ହେଲେ ମତେ ମୋର ଲକ୍ଷ୍ୟ ନିକି ଯିବାର ଲାଗି ରାସ୍ତାଟା ନା ମିଲୁଥାଇ, ଯେନ୍ତି କି ମୁଇଁ ଜାନି ପାରିଥିତି ମୋର ୟୁଟ୍ୟୁବ ଯାତ୍ରାରେ ମତେ କାଣା କାଣା ଶିଖବାର କେ ପଡବା ଯେ। ସେଥିର ଲାଗି ସେତେବେଲେ କେନ୍ ୟୁଟ୍ୟୁବରର ଭଲ୍ କୋର୍ସଟେ ଯଦି ଘିନି ପକେଇଥିତି, ହୁଏତ ଆଜକା ମୋର ବହୁତ ଟାଇମ ବଞ୍ଚି ଯାଇଥିତା। କେଁ ହେଲା କି ବେଲେ ୟୁଟ୍ୟୁବ କୋର୍ସ ମାନକୁ ଆଗକେ କେନ୍ତା କରି ପଢବା ଯେ ପୁରା ଟିକି ନିକିନୁ ଭଲସେ ବତେଇ ନେସି। କେନ୍ତେ ଭିଡିଓ ବନାବାଟା ଷ୍ଟାର୍ଟ କରବ, କାଣା କାଣା ଶିଖବାର କେ ପଡବା ଯେ, ସବୁ ସେ ଭିତରେ ଥିସି। ହେଲେ ସେ କୋର୍ସର ଦାମ 5000, 10,000, 15,000 ଥିବାର ଲାଗି ମୁଇଁ କାକରାର କୋର୍ସ ଘିନି ନା ପାରୁଥାଇ। କାଁ କରି ବେଲେ ଏତ୍କି ବେଲେ ମୋର ପାଖେ ଏତ୍କି ପଇସା ନା ଥାଇ। ସେଥିର ଲାଗି ସବୁ ଜିନିଷ ମୁଇଁ ୟୁଟ୍ୟୁବରେ ହିଁ ସର୍ଚ୍ଚ କରି କରି ଶିଖିଗଲି। ଇହାଦେ ବି ତୁମେ ମାନେ ଫ୍ରିରେ ୟୁଟ୍ୟୁବ ନୁ ସବୁ ଜିନିଷ ମାନେ ଶିଖି ପାରବ। ହେଲେ ଇହାଦେ ୟୁଟ୍ୟୁବରେ ଠିକ ରାସ୍ତା ଦେଖବାରଟା, ଠିକ ଯୋଜନା ଗୋଟେ ଧରବାରଟା ବହୁତ କଡ଼ା ଏ। ତ ଏଇଟା ଥିଲା ମୋର ୟୁଟ୍ୟୁବ ଶିଖବାର ଯାତ୍ରାଟା। ନେକ୍ସଟ ଭିଡିଓଟା କେନ୍ ଟପିକ ଉପରେ ଭିଡିଓ ବନାମି କହେବ। ଏତ୍କି ତେରେ ଜୟ ମା ସମଲେଇ।